ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ, ସବୁଠି ଉତ୍ସାହ, ସବୁଠି ବ୍ୟଗ୍ରତା। ମହାମାରୀର ମହୌଷଧି ପାଲଟିଥିବା ଟିକା ପାଇଁ ଲୋକଙ୍କ ମଧ୍ୟରେ ଯେତିକି ସଚେତନତା ରହୁଛି, ତାଠୁ ଅଧିକ ଆଗ୍ରହ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଏହି ସବୁ ଚିତ୍ର ସେ କଥା ହିଁ ବୟାନ କରୁଛି। ଅବ୍ୟବସ୍ଥାର ଅନେକ କାହାଣୀ ଭିତରେ ଟିକାକରଣର ସକାରାତ୍ମକ ଦିଗଟି ଯାହା ସାମ୍ନାକୁ ଆସୁଛି, ଟିକାକରଣକୁ ନେଇ ସାଧାରଣ ଲୋକଙ୍କ ଭିତରେ ସଚେତନତା ରହୁଛି। ଟିକା ଯୋଗାଣ ଏବଂ ଟିକାକରଣରେ ଥିବା ସମସ୍ୟା ସମ୍ପର୍କରେ ସମସ୍ତେ ଜାଣୁଛନ୍ତି, କିନ୍ତୁ ଏହାରି ଭିତରେ ଟିକା ନେବା ପାଇଁ ଲୋକେ ଆସି ଲାଇନରେ ଠିଆ ହେବା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ମହାମାରୀ ବିରୋଧୀ ଲଢ଼େଇର ଆଉ ଏକ ଦିଗକୁ ସୂଚାଉଛି। ତେବେ ଟିକାକରଣକୁ ନେଇଥିବା ଅହେତୁକ ଆଗ୍ରହ ଭିତରେ କିଛି ସ୍ଥାନରେ କିଛି ଅପ୍ରୀତିକର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯାଜପୁରରୁ ଆସୁଥିବା ଚିତ୍ର ଯାହାକି ସମସ୍ତଙ୍କୁ ବିବ୍ରତ କରିଦେଉଛି, କାରଣ ଟିକାର ନିଅଣ୍ଟିଆ ସ୍ଥିତି ଭିତରେ 18ରୁ 44 ବର୍ଷ ବୟସ୍କଙ୍କ କଥା ଛାଡ଼ନ୍ତୁ, 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ମଧ୍ୟ ଠିକ୍ରେ ସମ୍ଭବପର ହେଉନାହିଁ। ଏପରିକି ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା କେବେ ନେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଦୀର୍ଘ 10 ଦିନ କାଳ ଟିକାକରଣ ବନ୍ଦ ରହିବା ପରେ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଥିବାରୁ ପୁରୀ କାକଟପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସ୍ଥିତି କିଛି ଏଭଳି ହୋଇଛି, ଲୋକେ ରାତିରୁ ଟିକା ପାଇଁ ଲାଇନ୍ ଲଗାଉଛନ୍ତି, କିନ୍ତୁ ଏସବୁ ଭିତରେ ଟିକାର ଅଭାବ ଏବଂ ଅନେକ ସମୟରେ ଗ୍ରାମାଞ୍ଚଳରେ ଟିକାକରଣ କେନ୍ଦ୍ର ବନ୍ଦ ରହିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ଲୋକଙ୍କର ଆଗ୍ରହ, ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି, ଏକଥା ସାଧାରଣରେ ଦାବି କରାଯାଉଛି। ଟିକାକରଣକୁ ନେଇ ସମସ୍ତଙ୍କ ଭିତରେ ବ୍ୟଗ୍ରତା ରହୁଛି, ଯାହା ଏକ ସକାରାତ୍ମକ ଦିଗ। ତେବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଚାରୋଟି ଚିତ୍ର ରଖିବା ପାଇଁ ଚାହିଁବୁ ଏବଂ ଏହି ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଲୋକଙ୍କ ଭିତରେ ଟିକାକରଣକୁ ନେଇ କେଉଁଭଳି ଭାବରେ ଉତ୍ସାହ ରହୁଛି। କାଲିମେଳାରୁ ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ଟିକାକରଣ କେନ୍ଦ୍ରରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କୋଣାର୍କରୁ ସମାନ ଚିତ୍ର ଆସୁଛି, କେଉଁଭଳି ଭାବରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହୁଛି, ଉଦ୍ଦୀପନା ରହୁଛି ଏବଂ ମହାମାରୀର ଲଢ଼େଇ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି, ଟିକା ନେବା ପାଇଁ ଆଗ୍ରହ ଦେଖାଇଛନ୍ତି। କୋଣାର୍କରୁ ଏହି ଚିତ୍ରଟି ଆସିଛି। ଘସିପୁରାରୁ ମଧ୍ୟ ସମାନ ଚିତ୍ର ଆସୁଛି, କେଉଁଭଳି ଭାବରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହୁଛି, ବ୍ୟଗ୍ରତା ରହୁଛି ଏବଂ ଲୋକମାନେ ସକାଳୁ ଲାଇନରେ ଆସି ଠିଆ ହୋଇଛନ୍ତି। ଯାଜପୁରରୁ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଅବ୍ୟବସ୍ଥା ରହୁଛି, କିନ୍ତୁ ଅବ୍ୟବସ୍ଥାର ଅନେକ କାହାଣୀ ଭିତରେ ଟିକାକରଣର ସକାରାତ୍ମକ ଦିଗଟି ମଧ୍ୟ ସାମ୍ନାକୁ ଆସୁଛି। ଟିକାକରଣକୁ ନେଇ ସାଧାରଣ ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି, ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ଲୋକମାନେ ଲମ୍ବା ଲାଇନରେ ଆସି ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ମହାମାରୀ ବିରୋଧୀ ଲଢ଼େଇର ଇଏ ଆଉ ଏକ ଦିଗ ଯାହାକି ସୂଚାଉଛି। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହାର ଭିତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି। ଟିକାକରଣକୁ ନେଇ ଲୋକଙ୍କ ଭିତରେ କେଉଁଭଳି ଭାବରେ ଆଗ୍ରହ ରହୁଛି, ଉତ୍ସାହ ରହୁଛି, ବ୍ୟଗ୍ରତା ରହୁଛି, କାରଣ ଏହା ଏକ ସକାରାତ୍ମକ ଦିଗ। ଲୋକମାନେ ସଚେତନ ହେଉଛନ୍ତି, ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଟିକା କେନ୍ଦ୍ର ସାମ୍ନାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ଅବ୍ୟବସ୍ଥାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ଟୀକା କେନ୍ଦ୍ରରେ ଲୋକମାନଙ୍କର ଲମ୍ବା ଧାଡ଼ି ଇଏ ଗୋଟିଏ ସକାରାତ୍ମକ ଦିଗ ହେଉଛି କି ଲୋକଙ୍କ ଭିତରେ ବ୍ୟଗ୍ରତା ଅଛି, କାହିଁକି ନା ସେକେଣ୍ଡ ଡୋଜ୍ ନେବା ପାଇଁ ସେମାନଙ୍କର ସମୟ ଅତିକ୍ରମ କରିସାରିଲାଣି। ହେଲେ ଆମେ ଟୀକା କେନ୍ଦ୍ରରେ ଲମ୍ବା ଧାଡ଼ିକୁ ନେଇ ଆମେ ବାରମ୍ବାର ଆଲୋଚନା ଏଥିପାଇଁ କରୁଛୁ, କାହିଁକିନା ଏହାର ନକାରାତ୍ମକ ଦିଗଟି ହେଉଛି ଲମ୍ବା ଧାଡ଼ି ଅର୍ଥ ଲୋକଙ୍କର ଗହଳି ଅଧିକା ଏବଂ ଗହଳି ଅଧିକ ମାନେ ସଂକ୍ରମଣ କେଉଁଠି ନା କେଉଁଠି ବ୍ୟାପିବାର ଆଉ ଏକ ସୁଯୋଗ ସୃଷ୍ଟି ହେଉଛି। ତେଣୁ ଯେତେବେଳେ ଲମ୍ବା ଧାଡ଼ି ରହୁଛି, ପର୍ଯ୍ୟାପ୍ତ ପରିମାଣର ଟୀକା ଯଦି ଉପଲବ୍ଧ ରହିବ ଏବଂ ଶୃଙ୍ଖଳିତ ବ୍ୟବସ୍ଥା ରହିବ, ତେବେ ଅଧିକ ସଂଖ୍ୟକ ଲୋକଙ୍କ ଭିଡ଼ ହେବ ନାହିଁ କିମ୍ବା ଲୋକଙ୍କ ଭିତରେ ସାମାଜିକ ଦୂରତା ନିୟମ ଭଙ୍ଗ ହେବ ନାହିଁ। ହେଲେ ଆଜି କଟକରେ ଆମେ ଯାହା ଚିତ୍ର ଦେଖିଥିଲୁ କି ଲୋକଙ୍କର ଗହଳି ପଡ଼ିଥିଲା, ହେଲେ ଯେତିକି ସଂଖ୍ୟକ ଟୀକା ଅଛି ସେତିକି ସଂଖ୍ୟକ ଲୋକଙ୍କୁ ଟୋକନ ଦେବା ପରେ ଅନ୍ୟମାନଙ୍କୁ ବାଧ୍ୟ ହୋଇ ପୋଲିସ ବୁଝାସୁଝା କରି ଫେରାଇ ଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଟୀକାଦାନ କେନ୍ଦ୍ରରେ ଲମ୍ବା ଧାଡ଼ି ନ ଲାଗିବ, ତା ପାଇଁ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଟକର କୌଣସି ଘରୋଇ ହସ୍ପିଟାଲରେ ଟୀକାଦାନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଯେହେତୁ ଟୀକାଦାନ ବର୍ତ୍ତମାନ ସମୟରେ ଘରୋଇ ହସ୍ପିଟାଲକୁ ଆରମ୍ଭ ହୋଇନାହିଁ, ଯଦି ଘରୋଇ ହସ୍ପିଟାଲରେ ଏହି ବ୍ୟବସ୍ଥା ଲାଗୁ ହେବ, କାହିଁକିନା ଅଳ୍ପ କିଛି ସମୟ ପୂର୍ବରୁ ଯେଉଁ ବୋଧ ହୁଏ ଯାହା ଖବର ଅଛି, ବିଏମ୍ସି କମିଶନର ମଧ୍ୟ କହିଛନ୍ତି କି ଘରୋଇ ହସ୍ପିଟାଲରେ ଟୀକା ଉପଲବ୍ଧ ହେବ। ତେଣୁ କଟକରେ ଯଦି ମଧ୍ୟ ଘରୋଇ ହସ୍ପିଟାଲରେ ଟୀକା ଉପଲବ୍ଧ ହେଲା, ଆମେ ଆଶା କରିବା କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଲମ୍ବା ଧାଡ଼ିରେ ନ ଛିଡ଼ା ହୋଇ ସେମାନେ ଘରୋଇ ହସ୍ପିଟାଲକୁ ଯାଇକି ସେମାନେ ମଧ୍ୟ ଟୀକାକରଣ କରାଇ ନେବେ, ଯାହାଦ୍ୱାରା ଭିଡ଼ କମିବ।
ତେବେ ସୌମ୍ୟା, ବଡ଼ କଥା ହେଉଛି ଆମେ ଟୀକାଦାନ ପ୍ରକ୍ରିୟା କରିବା, ଲୋକଙ୍କୁ ଟୀକାଦାନ ସାମିଲ କରିବା, ଏ ସବୁକୁ ଛାଡ଼ିଦେବା ପରେ ଆମର ବଡ଼ ଦାୟିତ୍ୱ ହେଉଛି ଯାହା ବି ଆମେ କରୋନା ପାଇଁ କରିବା ତା ଭିତରେ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା ରହିବ ଏବଂ ଅଧିକ ଗହଳି ହେବନି। କାହିଁକିନା ଲୋକଙ୍କ ଭିତରେ ଅଧିକ ଗହଳି ସୃଷ୍ଟି ହେବା କରୋନା ମହାମାରୀ ସଂକ୍ରମଣ ବଢ଼ିବାର ସବୁଠୁ ବଡ଼ ବିପଦ ଏବଂ ଲୋକଙ୍କ ଭିତରେ ବ୍ୟଗ୍ରତା ବଢ଼ିବା ସ୍ୱାଭାବିକ। ଯାହାକି ମୁଁ ଆପଣଙ୍କୁ କହୁଥିଲି କି ଯେହେତୁ କରୋନା ମହାମାରୀ ଅନେକଙ୍କ ଜୀବନ ନେଉଛି ଏବଂ ଏ କରୋନା କେତେ ମାରାତ୍ମକ ତାହା ଯେହେତୁ ଆମେ ବାରମ୍ବାର ଆଲୋଚନା କରୁଛେ, ତେଣୁ ଲୋକ ଭ୍ୟାକ୍ସିନ୍ ନେଇ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ତେଣୁ ଲୋକମାନେ ବାଧ୍ୟ ହୋଇ ସରକାରୀ ଟୀକା କେନ୍ଦ୍ରକୁ ଯାଉଛନ୍ତି। ହେଲେ ଯେତେବେଳେ ସେଠାରୁ ସେମାନେ ଟୀକା ପାଉନାହାନ୍ତି ଏବଂ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ଭାବ ଆସିବା ସ୍ୱାଭାବିକ ଏବଂ ମନ ଭିତରେ ପ୍ରଶ୍ନ ଉଠୁଛି କି ଏତେ ଲମ୍ବା ଧାଡ଼ିରେ ଯଦି ମୁଁ ଛିଡ଼ା ହୋଇଛି, ଯଦି ଟୀକା ସରିଯାଏ ତେବେ ମୋ ବେଳକୁ ପୁଣି ଟୀକା ଆସିବ କେତେବେଳେ? ଏହା ସତ ଯେ ଯେତେ ସଂଖ୍ୟକ ଲୋକ ଅଛନ୍ତି ସେତିକି ପରିମାଣର ଟୀକା ନାହିଁ। ହେଲେ ତାପରେ ବି ସରକାରଙ୍କ ନିବେଦନ ରହୁଛି କି ଟୀକା ସମସ୍ତଙ୍କୁ ଦିଆଯିବ, ଧୈର୍ଯ୍ୟ ଧରନ୍ତୁ। ଏଠି ଗୋଟେ ଅନୁପାତ କେଉଁ ନା କେଉଁଠି ଗୋଟେ ସମୀକରଣ ଟିକେ ବିଗିଡ଼ି ଯାଇଥିବା ଭଳି ଜଣାପଡ଼ୁଛି। କାହିଁକିନା ଯେତେବେଳେ ପ୍ରଥମ ଡୋଜ୍ ଟୀକା ଲୋକମାନଙ୍କୁ ଦିଆଗଲା, ଯେତିକି ସଂଖ୍ୟକ ପ୍ରଥମ ଡୋଜ୍ ଲୋକ ଟୀକା ନେଲେ, ପରବର୍ତ୍ତୀ ସମୟରେ ସେତିକି ସଂଖ୍ୟକ ଆମକୁ ସେକେଣ୍ଡ ଡୋଜ୍ ଟୀକାର ମଧ୍ୟ ଆବଶ୍ୟକତା ଅଛି। ଯଦି ଆମେ ପ୍ରଥମ ଡୋଜ୍ ଟୀକାକରଣ ଅଧିକ ସଂଖ୍ୟକ କରିଛେ, ହେଲେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ବେଳକୁ ଆମ ପାଖରେ ଟୀକାର ସଂଖ୍ୟା କମ୍ ଅଛି, ତେବେ କେଉଁଠି ନା କେଉଁଠି କିଛି ଲୋକ ଦ୍ୱିତୀୟ ଡୋଜ୍ ପାଇବେ। ସମାନ ଦିନରେ ନେଇଥିବା ସେଇ ଲୋକମାନଙ୍କ ମଧ୍ୟରୁ କିଛି ଲୋକ ଦ୍ୱିତୀୟ ଡୋଜ୍ ମଧ୍ୟ ପାଇବେନି। ଇଏ ଗୋଟେ କେଉଁଠି ନା କେଉଁଠି ସମୀକରଣ ବିଗିଡ଼ିଯିବ, ଯାହାଦ୍ୱାରା ଆମେ ଯେଉଁ ଲକ୍ଷ୍ୟ ରଖୁଛୁ କି ପ୍ରଥମ ଡୋଜ୍ ପାଇବାର ନିର୍ଦ୍ଦିଷ୍ଟ କିଛି ଦିନ ମଧ୍ୟରେ ସେମାନେ ସେକେଣ୍ଡ ଡୋଜ୍ ପାଇବା ଉଚିତ, ଯାହାଦ୍ୱାରା ସେମାନେ କରୋନା ମହାମାରୀ ସହିତ ଆଉ ଟିକେ ଅଧିକ ସକ୍ଷମ ହୋଇ ଲଢ଼େଇ କରିପାରିବେ, ତାହା କଦାପି ସେ ଉଦ୍ଦେଶ୍ୟ ପ୍ରମାଣିତ ହେବ ନାହିଁ। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ କିମ୍ବା ଯେଉଁମାନେ ଟୀକା ବିତରଣ ଦାୟିତ୍ୱରେ ଅଛନ୍ତି, ସେମାନେ ଆଉ ଥରେ ଏଇ ସ୍ଥିତିକୁ ଲୋକଙ୍କ
କିନ୍ତୁ ସୌମ୍ୟରଞ୍ଜନ, ଏଠି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସେଇ ଆଗ୍ରହ ରହୁଛି, ସେଇ ଉତ୍ସାହ ରହୁଛି ଏବଂ ଟୀକାକରଣ ନେବା ପାଇଁ ବ୍ୟଗ୍ରତା ରହୁଛି। ଲୋକମାନେ ବହୁ ମାତ୍ରାରେ ସଚେତନ ହୋଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯଦି ଆଉ କିଛି ଉଦ୍ୟମ କରାଯାନ୍ତା, ଆଉ କିଛି ବ୍ୟବସ୍ଥା କରାଯାନ୍ତା, ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁକା ଯଦି ବସିବା ପାଇଁ ବ୍ୟବସ୍ଥା ହୁଅନ୍ତା କିମ୍ବା ଉପରେ ଯଦି କିଛି ବ୍ୟବସ୍ଥା କରାଯାନ୍ତା, ତାହେଲେ ହୁଏତ କିଛି ଲାଭ ପାଆନ୍ତେ ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ ଏବଂ ସେମାନେ ମଧ୍ୟ ସଫଳ ଭାବରେ ଟୀକାକରଣ କରିପାରନ୍ତେ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯାହା ଆପଣ କହିଲେ, ସରକାର ଯଦି ବାରମ୍ବାର କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ଟୀକାଦାନ କେତେ ଜରୁରୀ ଏ ସମ୍ପର୍କରେ ସଚେତନତା ଯଦି କରୁଛନ୍ତି, ତେବେ ଲୋକଙ୍କ ଭିତରେ ମଧ୍ୟ ବ୍ୟଗ୍ରତା ବଢ଼ିବ ଟୀକା ନେବା ପାଇଁ। ତେଣୁ ଲୋକଙ୍କ ଭିତରେ ବ୍ୟଗ୍ରତା ବଢ଼ୁଛି, ହେଲେ ଟୀକା ଦାନ କରିବା ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣର ଟୀକା ଦରକାର ତାହା ଆମ ପାଖରେ ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଧୀରେ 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 ଯଦି ଆମେ ଟୀକାକରଣରେ ସମସ୍ତଙ୍କୁ ସାମିଲ କରିପାରିବା, ତାହା ହିଁ ସବୁଠୁ ଶୃଙ୍ଖଳିତ ବ୍ୟବସ୍ଥାରେ ଆମ ସମସ୍ତଙ୍କୁ ଟୀକାକରଣ ସାମିଲ କରିପାରିବା ଏବଂ କରୋନା ମହାମାରୀ ବିରୁଦ୍ଧରେ ଗୋଟେ ବଡ଼ ପଦକ୍ଷେପ ନେଇପାରିବା। ଆପଣ ଦେଖନ୍ତୁ, ପ୍ରଥମେ ବୟସ ଅନୁପାତ ବର୍ଗରେ ଆମେ ଟୀକାଦାନ କରୁଛୁ। ତେଣୁ ଯେଉଁ ତ୍ରୁଟି ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କିମ୍ବା ଆମେ ଦେଖାଉଛୁ ବାରମ୍ବାର, ସେ ତ୍ରୁଟି ଗୁଡ଼ିକ ଉପରେ ପୁଣି ଥରେ ପୁନର୍ବିଚାର ହେବ ଏବଂ ଶୃଙ୍ଖଳିତ ବ୍ୟବସ୍ଥାରେ କିଭଳି ଟୀକାଦାନ ହୋଇପାରେ ସେ ନେଇ ପରବର୍ତ୍ତୀ ସମୟରେ ପଦକ୍ଷେପ ସରକାର ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଏବଂ ଯେଉଁଭଳି ଭାବରେ ସବୁ ଅଞ୍ଚଳରୁ ସମାନ ଚିତ୍ର ସାମ୍ନାକୁ ଆସୁଛି, ଟୀକା କେନ୍ଦ୍ରରେ ଲୋକଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ ଉତ୍ସାହ ରହୁଛି, ଉଦ୍ଦୀପନା ରହୁଛି ଏବଂ କେଉଁଭଳି ଭାବରେ କରୋନାକୁ ମାତ ଦେବେ ସେଥିପାଇଁ ଟୀକା ନେବା ପାଇଁ ଟୀକା କେନ୍ଦ୍ରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ ବ୍ୟଗ୍ରତା ଦେଖିବାକୁ ମିଳୁଛି।